ସ୍ୱାଧୀନତା ଦିବସ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ପରେଡ୍ ଅଭ୍ୟାସ ଚାଲିଛି। ରାଜ୍ୟସ୍ତରୀୟ ପରେଡ୍ ଉତ୍ସବ ପାଇଁ ଅଭ୍ୟାସ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ପରେଡ୍ରେ ଏନ୍ସିସି, ସ୍କାଉଟ୍ ଗାଇଡ୍, ଅର୍ଦ୍ଧସାମରିକ ଓ ସାମରିକ ଭଳି ବିଭିନ୍ନ କଣ୍ଟିଜେଣ୍ଟକୁ ମିଶାଇ ପ୍ରାୟ 58ଟି ଟ୍ରୁପ୍ ଅଂଶଗ୍ରହଣ କରିବେ। ପରେଡ୍କୁ କମାଣ୍ଡ କରିବେ ଆଇପିଏସ୍ ଅମୃତ ପାଲ କର। ଚଳିତ ବର୍ଷ ଇଣ୍ଡୋ ତିବ୍ବତିଆନ ବର୍ଡରର ପୋଲିସ ଓ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ ଯୋଗ ଦେଇଛନ୍ତି, ଯାହାଦ୍ୱାରା ପଡ଼ୋଶୀ ରାଜ୍ୟ ମଧ୍ୟରେ ସୁସମ୍ପର୍କ ତିଆରି ହୋଇପାରିବ, ଯାହାକୁ ନେଇ ମହାତ୍ମା ଗାନ୍ଧୀ ମାର୍ଗରେ ରିହର୍ସାଲ ହେଉଛି। ଅଗଷ୍ଟ 15 ତାରିଖ ଦିନ ମୁଖ୍ୟମନ୍ତ୍ରୀ ସକାଳ 9ଟା ସମୟରେ ପତାକା ଉତ୍ତୋଳନ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏହାପରେ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲୋୟର ପିଏମ୍ଜିରୁ ମହାତ୍ମା ଗାନ୍ଧୀ ମାର୍ଗ ନିକଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ବର୍ତ୍ତମାନ ଅଭ୍ୟାସ କେମିତି ଚାଲିଛି? ଅଗଷ୍ଟ 15 ପାଇଁ ଯେଉଁ ପରେଡ୍ ହେବ ମହାତ୍ମା ଗାନ୍ଧୀ ମାର୍ଗରେ, ଯେଉଁ ଟ୍ରୁପ୍ ପରେଡ୍ କରିବେ, କେମିତି ଅଭ୍ୟାସ ଚାଲିଛି ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଠି?
ନିଶ୍ଚିତ ଭାବରେ ଉଦିତ, ଆପଣ ଜାଣିଥିବେ ଯେ ଅଗଷ୍ଟ 15 ତାରିଖ ରାଜ୍ୟସ୍ତରୀୟ ପ୍ୟାରେଡ୍ ପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କିଛି ସମୟ ପୂର୍ବରୁ ପ୍ରସ୍ତୁତି ଚାଲିଥିଲା। ମୋ ସହିତ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ଅଛନ୍ତି, ମୁଁ କହିବି ତାଙ୍କୁ ଟିକେ ଦୃଶ୍ୟ ଦେଖେଇବେ କିଭଳି ଭାବରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆପଣ ଦେଖିଥିଲେ ପ୍ରସ୍ତୁତି, ପ୍ୟାରେଡ୍ ପ୍ରସ୍ତୁତି ଥିଲା, ପ୍ରାକ୍ଟିସେସ୍ ଥିଲା ଏବଂ ଲୋୟର ପିଏମ୍ଜିରେ ଗାନ୍ଧୀ ମାର୍ଗରେ ଆପଣ ଜାଣିପାରୁଥିବେ ବର୍ତ୍ତମାନ ସମୟରେ ଯେଉଁ ଟ୍ରୁପ୍ ରହିଛି, ଯେଉଁ 58ଟି ଟ୍ରୁପ୍ ରହିଛି, ସବୁ 58ଟି ଟ୍ରୁପ୍ର ଯେଉଁମାନେ ରହିଛନ୍ତି କମାଣ୍ଡର ମାନେ, ତାଙ୍କୁ ବର୍ତ୍ତମାନ ଇନଷ୍ଟ୍ରକ୍ସନ ଦିଆଯାଉଛି କିଭଳି ଭାବରେ ପରେଡ୍ ହେବ, କିଭଳି ଭାବରେ ୟାକୁ ପରିଚାଳନା କରାଯିବ, ରାଜ୍ୟସ୍ତରୀୟ ପ୍ୟାରେଡ୍କୁ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ୟାକୁ ପରିଚାଳନା କରାଯିବ। ଆପଣ ଦେଖିପାରୁଥିବେ ଯେ ଯେତେ 58ଟି ଯେଉଁ ଟ୍ରୁପ୍ ରହିଛି, ସବୁ ଟ୍ରୁପ୍ର କମାଣ୍ଡର ମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ତା ସହିତ ବର୍ତ୍ତମାନ ତାଙ୍କୁ ଯାହାଙ୍କ ନେତୃତ୍ୱରେ ଯେଉଁ ପୋଲିସ ଅଧିକାରୀମାନେ ଇନଷ୍ଟ୍ରକ୍ସନ ଦେଉଛନ୍ତି କିଭଳି ଭାବରେ ଏ ରାଜ୍ୟସ୍ତରୀୟ ପ୍ୟାରେଡ୍ରେ କ'ଣ ନିୟମ ରହିଛି, କିଭଳି ଭାବରେ ସାମିଲ ହେବେ, ସେଥିପାଇଁ ବ୍ୟାପକ ଭାବରେ ବର୍ତ୍ତମାନ କୁହାଯାଉଛି। ଆପଣ ଜାଣିଥିବେ ଯେ ଯେଉଁ ରହିଛି 58ଟି ପ୍ୟାରେଡ୍ ଭିତରେ ଚଳିତ ବର୍ଷ ଏନ୍ସିସି, ସ୍କାଉଟ୍ ଗାଇଡ୍ ଏବଂ ଯଦି ଆମେ କହିବା ତାହେଲେ ଅର୍ଦ୍ଧସାମରିକ ଏବଂ ସାମରିକ ଭଳି ବିଭିନ୍ନ କଣ୍ଟିଜେଣ୍ଟକୁ ମିଶାଇ 58ଟି ଟ୍ରୁପ୍ ଏଥିରେ ଅଂଶଗ୍ରହଣ କରିବେ ଏବଂ ପରେଡ୍କୁ କମାଣ୍ଡ କରିବେ ଆଇପିଏସ୍ ଅମୃତ ପାଲ କର, ଯିଏ କଳାହାଣ୍ଡିର ଓଏସ୍ଡି ଅଛନ୍ତି ଏବଂ ଚଳିତ ବର୍ଷ ଇଣ୍ଡୋ ତିବ୍ବତାନ ବର୍ଡର ପୋଲିସ ଏବଂ ଛତିଶଗଡ଼ର ଷ୍ଟେଟ୍ ଆର୍ମ ପୋଲିସ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଇନଷ୍ଟ୍ରକ୍ସନ ଚାଲିଛି ଏବଂ କିଛି ସମୟ ପୂର୍ବରୁ ଯେଉଁ ଦେଖାଯାଉଥିଲୁ, ଆମେ ଦେଖାଉଥିଲୁ କିଭଳି ଭାବରେ ପ୍ରାକ୍ଟିସ ଚାଲିଥିଲା ଏବଂ କ'ଣ କିଭଳି ଭାବରେ ପରିଚାଳନା କରାଯିବ। 58ଟି ଟ୍ରୁପ୍ର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ଚାଲିଛି ଗାନ୍ଧି ମାର୍ଗରେ। ଆପଣ ଜାଣିଥିବେ ଯେ କୋଭିଡକୁ ନେଇ ଏକ ପ୍ରକାର ବନ୍ଦ ଥିଲା ଏବଂ ଏକ୍ଜିବିସନ ଗ୍ରାଉଣ୍ଡ ୟୁନିଟ୍ 3 ଯେଉଁ ପ୍ରଦର୍ଶନୀ ରହିଛି ସେଠାରେ ଚାଲିଥିଲା। କୋଭିଡ ପରେ ପରେ ଯେଉଁ ଦୀର୍ଘ ବର୍ଷ, ପାଖାପାଖି 4 ବର୍ଷ ବ୍ୟବଧାନ ପରେ ଅଗଷ୍ଟ 15 ପାଳିତ ହେବା ପାଇଁ ଯାଉଛି ଲୋୟର ପିଏମ୍ଜିରେ ଗାନ୍ଧି ମାର୍ଗରେ ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ଭାବରେ ଆୟୋଜନ କରାଯାଉଛି, ଆପଣ ଦେଖିପାରୁଥିବେ ଆମେ। ଏବଂ ଇଏ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଦେଖାଉଥିଲୁ ଆମେ ଦୃଶ୍ୟ କିଭଳି ଭାବରେ ପରେଡ୍ ଚାଲିଥିଲା ଏବଂ ବର୍ତ୍ତମାନ ଯେଉଁ ତ୍ରୁଟି ବିଚ୍ୟୁତି ରହିଛି, ଅର୍ଥାତ୍ ରାଜ୍ୟସ୍ତରୀୟ ପ୍ୟାରେଡ୍କୁ ଶୃଙ୍ଖଳିତ ଢଙ୍ଗରେ କିଭଳି ଭାବରେ ପରିଚାଳନା କରାଯିବ, କିଭଳି ଭାବରେ ଟ୍ରୁପ୍ ମାନେ ପାର୍ଟିସିପେଟ୍ କରିବେ, କିଭଳି ଭାବରେ ପରଫର୍ମାନ୍ସ କରିବେ ଏବଂ କିଭଳି ଭାବରେ ପରେଡ୍ ପ୍ରଦର୍ଶନ କରିବେ ରାଜ୍ୟସ୍ତରୀୟ ପରେଡ୍ରେ, ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି ଏବଂ ଏହି ଆୟୋଜନକୁ ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ କିଭଳି ଭାବରେ ପରିଚାଳନା କରାଯିବ ସେଥିପାଇଁ ସବୁକିଛି ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଉଛି ଏବଂ ଶୃଙ୍ଖଳିତ ଢଙ୍ଗରେ ପରିଚାଳନା କରିବା ପାଇଁ ଏ ବର୍ତ୍ତମାନ ସମୟରେ ଚାଲିଛି। ଉଦିତ,
ନିହାତି ଭାବରେ ବର୍ତ୍ତମାନ ଏ ଚିତ୍ର ଦୁଷ୍ମନ ଯେଉଁ ଚିତ୍ର ଦେଖାଉଥିଲେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଯେଉଁଠି ପ୍ରସ୍ତୁତି ଚାଲିଛି, ପରେଡ୍ର ଅଭ୍ୟାସ ଚାଲିଛି, ବିଭିନ୍ନ କଣ୍ଟିଜେଣ୍ଟରୁ ଟ୍ରୁପ୍ ଏଥିରେ ସାମିଲ ହେଉଛନ୍ତି ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ତା ସହିତ ଅଭ୍ୟାସକୁ ଆହୁରି ଜୋର ମଧ୍ୟ କରାଯାଇଛି। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରୁ।